ପାରି ହେବା ପାଇଁ ଦିଟା ନା, ଖାଲି ମା ଥିଲେ ସାର୍ ଆପଣ ପାରି ହେଇଯିବେନି, ଆପଣଙ୍କ ସ୍ତ୍ରୀ ହାତ ଧରିବା ପାଇଁ ପଡିବ। ଗୋଟେ ନା ଆପଣ ପାରି ହେଇପାରିବେନି। ଏ ବୁଲାବୁ, ଦିଟା ନା ଆପଣ ମାନଙ୍କର ଆବଶ୍ୟକ, ଜଣେ ଭାରିଜା ଆଉ ଜଣେ ମା। ହେଲେ ଫରକ ଅଛି ନା ଆଉ? କହିଲେ ପେଟେ ଖାଇଥିଲେ ମୋଟେ ଖାଇଲେ ମା କହୁଥିବ ଖା ଖା, ମା କହୁଥିବ ଖା ଖା, ଆରେ ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବା ମାଗିଲେ ଭାରିଜା କହିବ ଉଠୁ ଉଠୁ ଦାଦା, ଉଠୁ ଉଠୁ ଦାଦା, ଆରେ ଉଠୁ ଉଠୁ ଦାଦା, ଉଠୁ ଉଠୁ ଦାଦା। ଏ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ମୁଁ କହିଛି ମାତୃହନ୍ତା ରସନାଦି ଜେଦି। ମା ଚାଲିଗଲା, ଆପଣଙ୍କ ପେଟ କେହି ବୁଝିବେନି। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଏ ଧନ, ମୋ ଧନ ମୁହଁ ଶୁଖିଗଲି, କିଛି ଖାଇନି। ପୁଅ ଖାଇଥିବ ସକାଳ 9ଟାରେ, ବୁଲିକି 10ଟାରେ ଆସିକି ପହଞ୍ଚିବ, କହିବ, ଏ ପୁଅ, ଆଉ ଦୁଇଟା ଖାଇଦଉନୁ। ଯଦି ଆପଣ 2ଟା ବେଳକୁ ଆସିକି ସ୍ତ୍ରୀକି ମାଗିବେ, ଏ ପ୍ରିୟେ, ଜଣେ ଖାଇବାକୁ ବଢ ନା ନା, ତୁମେ କାହିଁ ସେମିତି ରାକ୍ଷସ ଭଳିଆ ହଉଛ ଝିଅ? ଏଇନା ପରା ଖାଇଥିଲ, କଣ ଏମିତି କଲ କି? ଏ ବାପା, ଶୁଖିଲା ମୁହଁକୁ ଦେଖିଲେ ଜନନୀ କାନ୍ଦି କରିଦବ ବୁକୁ ଓଦା, କାନ୍ଦି କରିଦବ ବୁକୁ ଓଦା, କାନ୍ଦି କରିଦବ ବୁକୁ ଓଦା, କାନ୍ଦି କରିଦବ ବୁକୁ ଓଦା। ଭାର୍ଯ୍ୟା କହୁଥିବ ଚାରି ଖଣ୍ଡ କାଠ ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା। ଶୁଖିଲା ମୁହଁକୁ ଦେଖିଲେ ମା, ଯଦି ପୁଅ ମୁହଁ ଟିକେ କଣ କେମିତି ଶୁଖି ଯାଇଛି, ମା ଆପଣ ମାନଙ୍କ କାନ୍ଦି ପକେଇବ, ମୋ ଧନ, ମୋ ଗେଲୁ, ମୋ ସୁନା, ତୋ ମୁହଁ ଶୁଖି ଯାଇଛି, ତୁ କଣ କରୁଛୁ କଣ ନାହିଁ, ଆରେ ଟାଇମରେ ଖା, ଟାଇମରେ ଶୁଅ, କଣ ଆମର ପଇସା ହବ? ହେଲେ ସ୍ତ୍ରୀ କହିବ କଣ କଣ କଣ, ଚାରି ଖଣ୍ଡ କାଠ ହାଣିଦେଲେ ଏମିତି ବାଧା ହେଇଗଲା ତମକୁ? ମୁଁ ଜାଣିଛି ତମେ କଣ କାଢୁଆ ଅଣ୍ଡିରା, କାଠ ଚାରି ଖଣ୍ଡ ହାଣିଦେଲ ଯେ ବାଧା ହେଇଗଲା। ଓହୋ, ଏ ବିଦେଶରୁ ଫେରିଲେ ଧାଇଁ ଆସିବା ଆଉଁସି ପକାଏ ଦେହ କେଶ, ଆଉଁସି ପକାଏ ଦେହ କେଶ, ଆଉଁସି ପକାଏ ଦେହ କେଶ। ଆରେ ବିଦେଶରୁ ଫେରିଲେ ଧାଇଁ ଆସିବା ଆଉଁସି ପକାଏ ଦେହ କେଶ, ଆଉଁସି ପକାଏ ଦେହ କେଶ। ଆରେ କଣ ଆଣିଛ ବୋଲି ଭାରିଜା, ଖୋଲିଦେବ ଆଗେ ସୁଟକେଶ, ଖୋଲିଦେବ ଆଗେ ସୁଟକେଶ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ଯଦି ପୁଅଟି ବିଦେଶକୁ ଯାଇଛି ମାସେ 2 ମାସ ହେଲା, ମା ମାନେ ଖାଲି ଠବେଇ ଠବେଇ ହଉଥିବ, ଏ ପୁଅ ଯେତିକି ପଇସା ହେଲା ତୁ ଘରକୁ ପଳେଇ ଆଇଲୁ, ଟିକେ ବୁଲିକି ଯିବୁ ପଳେଇଆ। ଆପଣ ମାନଙ୍କର ପୁଅ ଆସୁଥିବ ଗାଁ ମୁଣ୍ଡକୁ, ଆଜ୍ଞା ମା ପଳେଇଥିବ, ସେଇ ପଣତ କାନ୍ଦି, ଛିଣ୍ଡା ପଣତ କାନ୍ଦିରେ ପୁଅ ମୁହଁକୁ ପୋଛି ପକେଇବ, ଏ ଆଉଁସି ପକେଇବ ଦେହକୁ, ମୋ ଧନ ଝଡ଼ିଗଲାଣି କେତେ, ମୋର ଧନ କେତେ। ଏ ବାପା, ହେଲେ ଘରେ ପହଞ୍ଚିଗଲା ପରେ ଯାହାକୁ ଆପଣ ସ୍ତ୍ରୀ ବୋଲି କହୁଛ, ଯାହାକୁ ଘରଣୀ ବୋଲି କହୁଛ, ଯାହାକୁ ପ୍ରେମିକା ବୋଲି କହୁଛ, ସିଏ କହିଥିଲା ଫୋନ କରିକି, ସ୍ୱାମୀ ଧନ, ମୋ ପାଇଁ ଗୋଟେ ନେକଲେସ୍ ଆଣିବ। ହଁ, ଆଣିଛଟି? ଦେଖି ଦେଖି ଦେଖି, ସେ ସୁଟକେସଟା ଖୋଲି ପକେଇବ ଆପଣ ମାନଙ୍କର। ଯଦି ଆପଣ ହାର ଆଣିଛ ତ ଭଲ କଥା, ଯଦି ନ ଆଣିଛ ତମ ହାତରେ ସେ କଥାବାର୍ତ୍ତା ହବନି। ଇଏ ହଉଛି ସ୍ତ୍ରୀ। ଆଉ ଗୋଟେ ପଦ ଗାଇଛୁ, ଶେଷ ପଦ। କହିଲେ ଏ ଦୁଇ ନାମରୁ କେଉଁଟି ଅସଲି କେଉଁଟି ନକଲି ବାଛି ଦିଅ, କେଉଁଟି ନକଲି ବାଛି ଦିଅ, କେଉଁଟି ନକଲି ବାଛି ଦିଅ। କହେ ଭାଗବତ କୀର୍ତ୍ତନ ଗଣେଶ, କିଏ ଚାହା କିଏ ଗୁଆ ଘିଅ, କିଏ ଚାହା କିଏ ଗୁଆ ଘିଅ, କିଏ ଚାହା କିଏ ଗୁଆ ଘିଅ, କିଏ ଚାହା କିଏ ଗୁଆ ଘିଅ। ଇଏ ଦିଟା ଆପଣମାନଙ୍କ ପାଇଁ ନାଁ ଅଛି। କବି କହିଲେ ଏ ଦିଟା ନାଁ ଭିତରେ କୋଉଟା ଅସଲ ନାଁ ଆଉ ଗୋଟେ ନକଲି ନାଁ ଆପଣ ବାଛି ନିଅନ୍ତୁ। ଜଣେ ଚାହା ଆଉ ଜଣେ ଗୁଆ ଘିଅ। ମୁଁ ଜାଣିଛି ଗୁଆ ଘିଅ ସମସ୍ତଙ୍କୁ ଭଲ ଲାଗିବନି, ତଥାପି ସେ ମା, ତଥାପି ସେ ବାପା ମା, ସେ ଭଲ ଲାଗିଲେ ବି ଆପଣ ଦିନକୁ 5 କପ ଚାହା ପିଅନ୍ତି, ଆପଣଙ୍କୁ ଭଲ ଲାଗୁଛି, ସେ ସ୍ତ୍ରୀ। ଦିନକୁ 5 କପ ଚାହା ଆପଣ ପିଉନ୍ତି, ସେ ଆପଣଙ୍କ ସ୍ତ୍ରୀ, ସେ ଆପଣଙ୍କୁ ଭଲ ଲାଗିବ। ହେଲେ ଦିଥର ଖାଇଲେ ଗୁଆ ଘିଅ ଆପଣଙ୍କୁ ଆମ୍ବିଳା ଲାଗିବ, ହଁ କି ନାଇଁ? କାରଣ ସେ ମା। ହେଲେ ଭାଗବତ କହିଲେ ଗୁରୁ ବ୍ରାହ୍ମଣ ପିତା ମାତା ଆଉ ଏ ଚାରି ବର୍ଗର ଦେବତା, ଏ ଚାରି ବର୍ଗର ଦେବତା, ଏ ଚାରି ବର୍ଗର ଦେବତା।
ସମ୍ପତ୍ତି ଆପଣମାନେ ଜଗତରେ ପାଇବେନି। ଚାଲିଗଲା ଆଜି ମୋ ମା, ଆଜକୁ 1 ବର୍ଷ ହେଇଗଲା। ଏ ବାପା ମାନେ, ଆପଣ ସେ ସ୍ଥାନ କେହି ପୂରଣ କରିପାରିବେନି। ଆଉ ଗୋଟା ପଦ ଶ୍ଲୋକ ମୁଁ ଗାଉଛି, ତାପରେ ବିଷୟକୁ ଆସିବି। କହିଲେ ଦଶ ଅଧ୍ୟାୟ ଆଚାର୍ଯ୍ୟ ଆଚାର୍ଯ୍ୟ ନ ସତ ପିତା ସହସ୍ର ସଂକ୍ଷେପ ମାତା ମାତା ଏକ ଗରୀୟସୀ ହେ। ଦଶ ଅଧ୍ୟାୟ ଆଚାର୍ଯ୍ୟ, ଦେଖ ମା ସ୍ଥାନ କୋଉଠି। ହେ ମୋର ଜ୍ଞାନୀ ମାନେ, ହେ ମୋର ପଣ୍ଡିତ ମାନେ, ହେ ମୋର ସାହିତ୍ୟ ସଂସ୍କୃତି ପ୍ରେମୀ, ଆପଣ ମାନେ ବିଚାର କରନ୍ତୁ ଏ କଥା, ମା ସ୍ଥାନ କୋଉଠି? କବି କହିଲେ କପିଳ କହିଲେ ଦଶ ଅଧ୍ୟାୟନ ଆଚାର୍ଯ୍ୟ। ଆଚାର୍ଯ୍ୟ କହିଲେ ଆପଣ ମାନଙ୍କର ଗୁରୁ ଅଛନ୍ତି, ମୋର ଅଛନ୍ତି, ଆମ ସୁଧାଂଶୁ ଭାଇର ଅଛନ୍ତି, ସବୁ ଜଗତର ସମସ୍ତଙ୍କର ଗୁରୁ ଅଛନ୍ତି। ହେଲା, ସମସ୍ତଙ୍କର ଗୁରୁ ଥିଲା ବେଳେ କବି କହିଲେ ଦଶ ଅଧ୍ୟାୟନ ଆଚାର୍ଯ୍ୟ। ଆପଣ 10ଟା ଗୁରୁଙ୍କୁ ପୂଜା କଲେ ଯେତିକି ପୁଣ୍ୟ, ହେ ଜଣେ ବାପାଙ୍କୁ ପୂଜା କଲେ ସେତିକି ପୁଣ୍ୟ। ବୁଝି ହଉଛି? 110 ଗୁରୁଙ୍କୁ ପୂଜା କଲେ ଯେତିକି ପୁଣ୍ୟ, ଆପଣଙ୍କ ବାପାଙ୍କୁ ପୂଜା କଲେ ସେତିକି ପୁଣ୍ୟ। ସହସ୍ର ସଂକ୍ଷେପ ପିତା ମାତା ହେବ ଗରୀୟସୀ। ହଜାରେ ବାପାକୁ ପୂଜା କଲେ ଯେତିକି ପୁଣ୍ୟ ମିଳେ, ଗୋଟେ ମାକୁ ପୂଜା କଲେ ତାଠୁ ଅଧିକ ପୂଜା ଫଳ ମିଳେ। ବାପା ମା, ବାପା ମାନେ ଭାବୁଥିବେ ଗାୟକଟା ପାଗଳା ହେଇଗଲା କିରେ, ମା ମାନେ କାଢିକି ଯାଉଛି। ନାଇଁ ଆଜ୍ଞା, ମା ଟିକେ ବଳବାନ। ହଜାରେ ବାପାକୁ ପୂଜା କଲେ ଯେତିକି ଆପଣ ମାନଙ୍କର ପୁଣ୍ୟ ମିଳେ, ଗୋଟେ ମା ତାକୁ ପୂଜା କଲେ ଆପଣଙ୍କୁ ସେଇ ଫଳ ମିଳିଥାଏ। ତେଣୁ ଜଗତରେ ନାରୀ ହଉଛନ୍ତି ଶ୍ରେଷ୍ଠ। ଆଉ ଗୋଟେ ପଦ ଗୀତ ବୋଲୁଛି, ଆଉ ଗୋଟେ ପଦ ବୋଲୁଛି ରମେଶ। କହିଲେ ଭଗିନୀ ରୂପେ ନାରୀ ସଭିକ ଆଦର, ଭାର୍ଯ୍ୟା ରୂପରେ ନାରୀ ଘରକୁ ସୁନ୍ଦର, ଭାର୍ଯ୍ୟା ରୂପରେ ନାରୀ ଘରକୁ ସୁନ୍ଦର, ଘରକୁ ସୁନ୍ଦର, ଭାର୍ଯ୍ୟା ରୂପରେ ନାରୀ ଘରକୁ ସୁନ୍ଦର, ମା ରୂପରେ ନାରୀ ଅମୃତ ଦାୟିନୀ, ଅମୃତ ଦାୟିନୀ, ଅମୃତ ଦାୟିନୀ। ନାରୀ ପାଇଁ ସିନାଏ ସୁନ୍ଦର ଧରଣୀ, ଓ ନାରୀ, ଓ ନାରୀ, ଓ ନାରୀ ନାରାୟଣୀ, ଓ ନାରୀ ନାରାୟଣୀ, ଓ ନାରୀ ନାରାୟଣୀ, ଓ ନାରୀ ପ୍ରତି ଅସମ୍ମାନ କର ନାହିଁ ନାରୀ, ଓ ନାରୀ, ଓ ନାରୀ ନାରାୟଣୀ, କର ନାହିଁ ନାରୀ। ଭଗିନୀ, ଯାମିନୀ, ଜାୟା, ନାରୀର ତିନି ରୂପ। ତେଣୁ ସିଏ ହଉଛି ମା। ତା ସାଙ୍ଗରେ ଜଗତରେ କେହି ସମାନ ହବନି। ଅଳଙ୍କାର ଖୋଜିଲେ ଖାଲି ମା ପାଇଁ ରାତି ପାଇଯିବ, ଆପଣଙ୍କର ବିଷୟ ହେଇପାରିବନି। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ସେଇ କଥା କବି କହିଲେ ମାତୃହନ୍ତା ରସନାଦି ଛେଦି। ଯାହାର ମା ଚାଲିଗଲା ସେ ଭଲ ମନ୍ଦ ଖାଇବା ଆପଣ ମାନଙ୍କର ଭୁଲିଯିବ। ଭ୍ରାତୃହନ୍ତା ଦକ୍ଷିଣ ବାହୁ ଭଗ୍ନ। ଯାହାର ଭାଇ ଚାଲିଗଲା, ଗୋଟେ ବାହୁ ତା ସହ ଛିଡ଼ିଗଲା। ଆମେ କହୁଥାଇ ଭାଇ ସବୁଠୁ ଆମର ଶତ୍ରୁ, ଆମେ ଚଳେଇ ପାରୁନେ ନା, ଆଉ ଭାଇ କାହିଁ ଶତ୍ରୁ ହବ? ଶାସ୍ତ୍ର କହିଲେ ଭାଇ ଶତ୍ରୁ ନୁହଁ, ଆପଣ ଭାଇ ସାଙ୍ଗରେ ଭାଇ ପରି ଚଳନ୍ତୁ। କହିଲେ କ୍ଷୀର ଖାଇବାକୁ ଥିଲେ ଘରେ ବାନ୍ଧ ଗାଈ, କଳି କରିବାକୁ ଗଲେ ପାଶେ ଥିବ, ଆରେ ପାଶେ କରିବାକୁ ଗଲେ ପାଶେ ଥିବ ଭାଇ, କଳି କରିବାକୁ ଗଲେ ପାଶେ ଥିବ ଭାଇ। ସେଇ ଭାଇ ମାନଗୋବିନ୍ଦ ଦୁର୍ଯ୍ୟୋଧନ ତାକୁ ଭୀମ ବାଡେଇକି ଜାନୁ ଭାଙ୍ଗି ଦେଇଛି ବୋଲି ଆଜି ବୁଝିଛନ୍ତି ପଞ୍ଚୁ ପାଣ୍ଡବ, ପାଞ୍ଚ ଜଣ ପାଣ୍ଡବ ସମସ୍ତେ କାନ୍ଦୁଛନ୍ତି ମାନଗୋବିନ୍ଦ ମରିଯାଉଛି ବୋଲି। ସମସ୍ତେ କାନ୍ଦିଲା ବେଳେ ଆଖିରୁ ଧାର ଧାର ଲୁହ ବହିଯାଉଛି। ପହଞ୍ଚି ଗଲେ ଆପଣମାନଙ୍କର ଭଗବାନ କୃଷ୍ଣ। ଅଦୂରରେ ଥିଲା, ଆସିକିରି ପହଞ୍ଚିଗଲେ। ଦେଖିଲେ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଭୋ ଭୋ ହେଇକିରି କାନ୍ଦୁଛନ୍ତି। ଚାହିଁଲେ, ନନା ଯୁଧିକି ତମେ କାନ୍ଦୁଛ? ଭାଇ ଭୀମ, ତମେ କାନ୍ଦୁଛ?
ପାର୍ଥ, ତମେ କାନ୍ଦୁଛ?
ତୁମେ ବି କାନ୍ଦୁଛ?
ନକୁଳ ସହଦେବରେ କାଇଁ କାନ୍ଦୁଛ କିରେ?
ଆରେ, ଏଇଟା ପରା
ନା ପ୍ରଭୁ, ପ୍ରଭୁ, ଆମ ଭାଇ ମରିଯିବ। ମା ଗାନ୍ଧାରୀଙ୍କର 100 ପୁଅ ଥିଲେ, 99 ଭାଇ ତ ମରିଗଲାଣି। ଯୁଦ୍ଧ ତ 17 ଦିନ ଓଳିଆ ସରିଯାଇଛି, ଆଉ ଓଳିଆ ବାକି ଅଛି। ପ୍ରଭୁ, ଏ ଗୋଟେ ପୁଅ ବଞ୍ଚିଗଲେ କଣ ଆମର କ୍ଷତି ହେଇଯାଉଛି? ହେ ପ୍ରଭୁ, ହେ ନାରାୟଣ, ହେ ବିଶ୍ୱକର୍ତ୍ତା, ହେ ବାସୁଦେବ, ଆମ ଆଖି ଅନ୍ତର କୋହ ଆଜି ଫାଟି ଯାଉଛି, ମାନବ କିନ୍ତୁ ଜାନୁ ଭାଙ୍ଗି ଯାଇଛି। ହେ ଭୀମ, ତୁ କଣ କଲୁ ରେ? ହେ ଭୀମ, ତୁ କଣ କଲୁ ରେ? କଣ କଲୁ ରେ? ଆମ ଭାଇ ଆମ ପାଖରୁ ଚାଲିଯିବ। ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମେ ସତରେ କାନ୍ଦୁଛ ନା ଆଖିରେ ଛେପ ମାରି ଦେଇଛ? ସତ କାନ୍ଦୁଛ ନା ଆଖିରେ ଛେପ ମାରି ଦେଇଛ, ପାଣି ମାରି ଦେଇଛ?
ଇଏ ଆକ୍ଟିଂ କରୁଛନ୍ତି।
ଆରେ, ଏଇ ମାନ ଗୋବିନ୍ଦ ମରି ଯାଉଛି ବୋଲି ତମ ମାନଙ୍କ ଆଖିରେ ଲୁହ ବାହାରୁଛି। ଏ ବାପା, ଏଇ ମାନ ଗୋବିନ୍ଦ ଆଜି ହଜି ଯାଉଛି ବୋଲି ତମମାନେ ଯେ ଭୋ ଭୋ ହେଇକି କାନ୍ଦୁଛ। ହେ ହେ ହେ, ଭାବ ପ୍ରବଣତା ଛାଡ। ଭାବ ପ୍ରବଣତାକୁ ଛାଡ ରେ ପିଲେ, ସବୁ ଭୁଲିଗଲ। ଗୋଟାଏ ପଦ ଭଗବାନ କୃଷ୍ଣ କହିଲେ, ଭୁଲିଗଲ କିରେ ତୁମ୍ଭେ ଆରେ ଅଭିମନ୍ୟୁ ବଧ? ଅଭିମନ୍ୟୁ
କିରେ ତୁମେ ଅଭିମନ୍ୟୁ ବଧ।
ଆରେ ପାଗଳଙ୍କ ପରି ଚାନ୍ଦ ହୋଇଣ ନିର୍ବୋଧ।
ହୋଇଣ ନିର୍ବୋଧ ଭଲା, ହୋଇଣ ନିର୍ବୋଧ।
ଆରେ କୁରୁ ସଭା ତଳେ ପାଞ୍ଚାଳୀର ବିପଦ। ଆରେ ସେହୁ ବିପଦ।
ବିପଦ।
ଆରେ ବିଷ ଲଡୁ ଖାଇଥିଲା ଦିନେ ଭୀମସେନ। ଆରେ ଦିନେ
ଭୀମସେନ ଭଲା, ଦିନେ ଭୀମସେନ।
ଆରେ ଦିନେ ଜନ୍ତୁ ଗୃହେ ରଖି ଲଗାଇଲା ନିଆଁ।
ଲଗାଇଲା ନିଆଁ ଭଲା, ଲଗାଇଲା ନିଆଁ।
ଆରେ ଆରେ ଜଙ୍ଗଲେ ବୁଲିଲା 13 ବର୍ଷ ଯାହା
ଦେହୁଁ ଯାହା ଦିଲା ଭଲା, ଦେହୁଁ ଯାହା ଦିଆ।
ଏ ପିଲେ, ଆରେ ମୁଁ ତମର ଶଗଡ଼ିଆ ହେଇକି ଶଗଡ଼ କହୁଛି,
ହେଲା।
ତମେ କହୁଛ ଆମ ଭାଇ ମରିଯାଉଛି ବୋଲି। ମୁଁ ଛାଡ଼ିଲି ଗୋପ, ଛାଡ଼ିଲି ଦ୍ୱାରିକା, ଆସିକି ତମର ଚାକର ଏଠି ମୁଁ ହେଇଛି। ଭଗବାନ କହିଲେ, ମୁଁ ତମ ଚାକର ହେଇଛି। ତମ ରଥ ଚଲଉଛି ମାନେ କଣ ଚାକର ନା କଣ? ସାରଥି ମୁଁ ଦୂତ, ମୁଁ ତମ ଚାକର ହେଇଛି। କାହିଁକି ହେଇଛି? ଏଇଟାକୁ ମାରିବା ପାଇଁ। ଏଇଟାକୁ ମୁଁ ତମ ଚାକର ହେଇଛି ଆକୁ ମାରିବା ପାଇଁ।
ମାରିବା ପାଇଁ।
ତମର ଭାଇ ଭାଇ ପ୍ରେମ ଉଛୁଳି ପଡୁଛି। ଆରେ ୟାରି ପାଇଁ ଦିନେ ସଭା ଭିତରେ ପାଞ୍ଚାଳି ହେଲା ବିବସନ। କାଇଁ ସେଦିନ ତ ଏମିତି କାନ୍ଦୁନଥିଲ?
କାନ୍ଦୁନଥିଲ?
ଯୋଉଦିନ ଭୀମକୁ ଲଡୁ ଦେଲା ବିଷ ଲଡୁ, କାଇଁ ସେଦିନ ତ ଏଇ କାନ୍ଦ ନଥିଲ ତମର? ଯୋଉଦିନ ମରିଗଲା ଆପଣମାନଙ୍କର ଅଭିମନ୍ୟୁ ଅନ୍ୟାୟ ଯୁଦ୍ଧରେ, ଆପଣମାନଙ୍କ ସପ୍ତରଥି ମିଶି ଅଭିମନ୍ୟୁକୁ ବଧ କରିଦେଲେ, କାଇଁ ସେଦିନ କେମିତି କାନ୍ଦୁନଥିଲ? ୟାରି ପାଇଁ ବନରେ ବୁଲିକି ଫଳମୂଳ ଖାଉଛ, ୟା ପାଇଁ ଅଜ୍ଞାତ ବନବାସ ଗଲେ, ବିରାଟପୁରରେ ଲୁଚିଲ, ୟାରି ପାଇଁ ଏତେ କଷ୍ଟ ସହିଲ। ଇଏ ତମକୁ ପଡାଏ ଦେଲାନି ଘରେ ରହିବା ପାଇଁ, ଗୋଟାଏ ପଡା ସିଏ ଆଜି ମରିଯାଉଛି ବୋଲି ତା ବିୟୋଗରେ ତମ ଆଖିରୁ ଲୁହ ଝରି ଯାଉଛି। ବାରମ୍ବାର ଭଗ୍ନ ଭଗବାନ କହିଲା ପରେ ତଥାପି ଏମାନେ ଭୋ ଭୋ ହେଇକିରି କାନ୍ଦିଲେ। ୟାଙ୍କର ଭାଇ ଭାବଟା ଆପଣଙ୍କର ଉଛୁଳି ପଡିଛି। ଭଗବାନ କହିଲେ କି ଏତେ କଣ ପ୍ରେମ? ପ୍ରଭୁ କହିଲେ, ଏ ବାପା, କହିଲେ ନ କାନ୍ଦ, ନ